ଆସୁଛି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏବେଠୁ ବୌଦ୍ଧ ଜିଲ୍ଲା ପରିବେଶ ହେଲାଣି ଚଳଚଞ୍ଚଳ। ଦେଖିବା ନୂଆଖାଇ ତିଆହାର। ଆଉ ଦିନ କେଇଟା ପରେ ନୂଆଖାଇ, ଆଉ ଏଥିପାଇଁ ଏବେଠାରୁ ଲାଗିଲାଣି ସଜବାଜ। ଗାଁଠୁ ସହର ସବୁଠି ଚଳଚଞ୍ଚଳ, ହାଟ ବଜାର ସବୁଆଡ଼େ ଗହଳି। ନୂଆଖାଇରେ ସମ୍ବଲପୁରୀ ଶାଢ଼ୀର ସ୍ୱତନ୍ତ୍ର ପରିଚୟ ରହିଥିବାରୁ ବୌଦ୍ଧ ଜିଲ୍ଲାର ବିଭିନ୍ନ ଶାଢ଼ୀ ଦୋକାନରେ ଲାଗିଛି ଭିଡ଼। ଏହି ଅବସରରେ ବ୍ୟବସାୟୀମାନେ ବି ବେଶ୍ ଭଲ ଦି ପଇସା ରୋଜଗାର କରିଥାନ୍ତି।
ବଜାରରେ ଲାଗିଛି ରକମ ରକମର ସମ୍ବଲପୁରୀ ଶାଢ଼ୀ। ଶାଢ଼ୀ କିଣିବାକୁ ଭିଡ଼ ଲଗାଇଛନ୍ତି ଗ୍ରାହକ। କାରଣ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇକୁ ହାତ ଗଣତି ଦିନ ବାକି। ନୂଆଖାଇରେ ସମ୍ବଲପୁରୀ ଶାଢ଼ୀର ଚାହିଦା ଅଧିକ ଥିବାରୁ ବୌଦ୍ଧର ବିଭିନ୍ନ ଦୋକାନରେ ଜମିଛି ଭିଡ଼। ଏହି ଅବସରରେ ବେପାରୀଙ୍କର ବି ଭଲ ଦି ପଇସା ରୋଜଗାର ହେଉଛି।
ଆମର ଘରର ସମସ୍ତେ ଝିଅ ବୋହୂ ସମସ୍ତେ ମିଶିକି ଆମେ ସମ୍ବଲପୁରୀ ଶାଢ଼ୀ ପିନ୍ଧସୁଁ। ଗରିବ ହଉ କି ଦୁଃଖୀ ହଉ, ଯେତେ ବି ପଡ଼ୁ, ଅଧିକା ମୂଲ୍ୟ ପଡ଼ିଲେ ବି ଆମେ ସମ୍ବଲପୁରୀ ଶାଢ଼ୀ ସମସ୍ତେ ଆଣିକିରି ପିନ୍ଧସୁଁ।
ନୂଆଖାଇରେ ଆପଣ ସମ୍ବଲପୁରୀ ଲୁଗା, ଯେହେତୁ ଘରର ଯିଏ ପୂଜା କରନ୍ତି, ଆପଣ ମାଆମାନଙ୍କ ପାଇଁ ଘରର ମୁଖ୍ୟ ଯିଏ ପୂଜା ତା ପାଇଁ ସମ୍ବଲପୁରୀ ଶାଢ଼ୀ ଆସେ, ନିଜର ଝିଅମାନଙ୍କ ପାଇଁ ସମ୍ବଲପୁରୀ ଶାଢ଼ୀ ଆସେ। ତ ସମ୍ବଲପୁରୀ ଶାଢ଼ୀର ଚାହିଦା ବର୍ତ୍ତମାନ ହାଟ ବଜାର ରହିଲାଣି। ସମ୍ବଲପୁରୀ ଶାଢ଼ୀ ସହିତ ଆମ ଅଞ୍ଚଳ ଯେହେତୁ ସମ୍ବଲପୁରୀ ଗୀତ, ନାଚ, ବାଜା, ଦଣ୍ଡ ଫଣ୍ଡରେ ମଧ୍ୟ ଲୋକମାନେ ଆରମ୍ଭ କଲେଣି, ତାଙ୍କ ପ୍ରସ୍ତୁତି ଜୋରସୋର କଲେଣି।
ଧନୀ ହେଉ କି ଗରିବ, ନୂଆଖାଇରେ ଘରେ ଘରେ ମହିଳାମାନେ ସମ୍ବଲପୁରୀ ଶାଢ଼ୀ ପିନ୍ଧିବାର ପରମ୍ପରା ରହିଛି। ମହିଳାମାନେ ଶାଢ଼ୀ ପିନ୍ଧି ମା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ନୂଆଖାଇ ପରେ ବି ବନ୍ଧୁବାନ୍ଧବକୁ ତିହାର ଦେବା ପ୍ରଥାରେ ସମ୍ବଲପୁରୀ ଶାଢ଼ୀ ଦିଆଯାଇଥାଏ। ବର୍ଷକର ତିହାର ନୂଆଖାଇରେ ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର ପରିଚୟ ଦେଇଥାଏ ଏହି ସମ୍ବଲପୁରୀ ଶାଢ଼ୀ।
ସମ୍ବଲପୁରୀ ଶାଢ଼ୀ ଜହ ବିକ୍ରି ହେସି ନୂଆ ନୂଆ ଲାଗି ଆମର ଇଆଡ଼େ, ଆଉ ବିକ୍ରି ବଟା ଭଲ ହେସି। ସମ୍ବଲପୁରୀ ଶାଢ଼ୀ ଟିକେ ଜହ ବିକ୍ରି ହେସି। ସମ୍ବଲପୁରୀ ସବୁ ଭେରାଇଟି ଅଛି, ବମକେଇ ଅଛି, ପାଟ ଅଛି, ଆପଣ ସପ୍ଟା ଅଛି, ପେପର ଡିଜାଇନ ଅଛି, ସବୁ ନୂଆ ନୂଆ ଡିଜାଇନ ମାନେ ଜହ ବିକ୍ରି ହେସି। ନୂଆ ନୂଆ ଲାଗି ସବୁ ଭେରାଇଟି ଆନସୁଁ।
କେବଳ ଶାଢ଼ୀ ଦୋକାନ ନୁହେଁ, ନୂଆଖାଇ ପାଇଁ ବଜାରର ସବୁ ଦୋକାନରେ ଲାଗିଛି ଗହଳି। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।